ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଜନତାଙ୍କ ସ୍ୱର ସାଜିକି ଚାମେଲି ଓଝା ଯୋଉଭଳିଆ ଭାବରେ ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛନ୍ତି, ଯଥାସମାନ ତାର କିଛି ପ୍ରତିବିମ୍ବ, ତାର କିଛି ଛାପ ଏଠି ଦେଖିବାକୁ ମିଳୁଛି। ପାଳାଖେମୁଣ୍ଡି ପୌର ପରିଷଦ ଅନ୍ତର୍ଗତ ଏଇ ଯୋଉ 12 ନମ୍ବର ୱାର୍ଡ କାଉନସିଲର ଏବଂ 13 ନମ୍ବର ୱାର୍ଡ କାଉନସିଲର ଅର୍ଥାତ୍ ଉପାଧ୍ୟକ୍ଷ ଲେଙ୍କା ମଧୁ ବିଶେଷ କରି ଜନତାଙ୍କ ସ୍ୱର ସାଜିବା ପାଇଁ, ଜନତାଙ୍କ ପାଇଁ ପ୍ରଶ୍ନ ଉଠାଉଛନ୍ତି। ଦେଖନ୍ତୁ ଏଇ ରିପୋର୍ଟରେ।
ଆଜ୍ଞା, ଯିଏ କି ଆମର ପାରଳାଖେମୁଣ୍ଡିକୁ ବାହାରୁ ଲୋକ ଯାକ ଆସୁଛନ୍ତି, ଯୋଉ ଚାଷୀ ଯାକ, ସେ ଗୁମାରୁ, ସେରଙ୍ଗରୁ, ୟାଠୁ ବାହାର ଆନ୍ଧ୍ରରୁ ବି ଆସୁଛନ୍ତି ବିକିବା ପାଇଁ। ହେଲେ ଜିନିଷ ହେଲା, ମୁନିସିପାଲିଟି ଗାଇଡଲାଇନ୍ସ ଅଛି ଦୈନିକ ବଜାର କଲେକ୍ସନ କରିବା ପାଇଁ। ଏମାନେ କଣ କରୁଛନ୍ତି, ଦୈନିକ ବଜାର ଛାଡିକି ସିଆଡେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ, ଇଆଡେ ମାଛ ବଜାର ସେରି ସାହି, ଇଆଡେ ନୂଆ ବସ୍ ଷ୍ଟାଣ୍ଡ ସବୁ କରୁଛନ୍ତି। ଦେଖନ୍ତୁ, ଏଇଠୁ ଆପଣ ଦେଖିବେ ଦୈନିକ ବଜାର 200 ମିଟର ଦୂରରେ ଅଛି। ଏଇଠିରେ ଆସି 120 ଟଙ୍କା, 150 ଟଙ୍କା ଲେଖା ଏମିତି କଲେକ୍ସନ କରି ଯାଉଛନ୍ତି। ତାଙ୍କେ ଯଦି ଏମିତି 120 ନାଇଁ ବାପା, ଟିକେ ଆଜି ବେପାର ନାହିଁ, ଗୋଟେ 40 ଟଙ୍କା ଦେବୁ, 20 ଟଙ୍କା ଦେବୁ, 50 ଟଙ୍କା ଦେବୁ ବୋଲେ ଫିଙ୍ଗା ଫିଙ୍ଗି କରିକି ଜୋର ଜବରଦସ୍ତ କରୁଛନ୍ତି। ଏଇଟା କେତେ ଦୂର ତାଙ୍କୁ ଏମିତି ଭଲ ଲାଗୁଛି କଣ ନାହିଁ କିଛି ଜଣା ପଡୁନି, ବୁଝିଲେ ନା? ଏବେ ଆମେ ଦେଖିବାକୁ ପାଇଲୁ ଯେ ଆମେ ଆସିଥିଲୁ, ସେ ମାଉସୀଟା କହୁଥିଲେ ବାପା ଫିଙ୍ଗା ଫିଙ୍ଗି କରିଦେଲେ ଆଉ 120 ଟଙ୍କା ଧରିକି ନେଲେ ବୋଲି। ଆଉ ଆଙ୍କେ ଯାକ ଆସିଲେ, ଆଙ୍କୁ କେତେ ଡିମାଣ୍ଡ କଲେ, ଭାଇନା ଥିବାରୁ ଭାଇନାଙ୍କ ଲାଗି ଆଜି ତାଙ୍କ ନା ଏଇଟା ଆମର ହସ୍ତଶିଳ୍ପ ଇଏର ବୋଲି କଲେ, ଆଙ୍କୁ ଛାଡିକି ଯାଇଛନ୍ତି। ଏମିତି ଯୋଉ ପ୍ରକାର କରୁଛନ୍ତି, ଯୋଉ ଦାଦାଗିରି ଗୁଣ୍ଡାଗିରି କରିକି କଲେକ୍ସନ କରୁଛନ୍ତି, ଏଇଟା ଟିକେ ଠିକ ଲାଗୁନି। ଏଇଟା ଯଦି ଏବେ ଯିବୁ ଆମେ ଆମର ଯାଇକି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯାଇ କମ୍ପ୍ଲେନ କରିଦେବୁ। ଯଦି ଏଥିର ସମାଧାନ ହଉଛି ଠିକ ଅଛି, ନାଇଁ ତ ଆମେ ଅଫିସରେ ଯାଇକି ବସିବୁ ସମସ୍ତେ ଧରିକି।
ମୁଁ ଗୋଟେ ଭାଇସ୍ ଚେୟାରମ୍ୟାନ୍ ହେଇକି ସେ କାଉନସିଲର 2 ଜଣ ମିଶିକି ଆଜ୍ଞା ଏମିତି ଏମିତି ହଉଛନ୍ତି, ପ୍ରୋବ୍ଲେମଟା ଲୋକମାନଙ୍କୁ ବେଶୀ ହଇରାଣ ହଉଛନ୍ତି। ଏଇଟା ଆମ ଗାଇଡଲାଇନ୍ସ କେତେ ଅଛି, ଗୋଟେ ଦୋକାନ କେତେ, ତାହେଲେ ଦୋକାନ କେତେ ବସିକି ଲୋକ କେତେ କରୁଛନ୍ତି, ସେ ସବୁ ବିଷୟଟା ଆମେ ଏକ୍ଜିକ୍ୟୁଟିଭ କନସଲ୍ଟ କରିକି ତାଙ୍କେ ତାକୁ କୋର୍ଟରେ ସେଟଲମେଣ୍ଟ ହେବାର ଅଛି। ସେଟା ଠିକ ନାହିଁ। କୋର୍ଟରେ ମାଗିବାଟା ଆମେ କଥା ପରେ ମାଗିବାର ଅଛି ନା ଫିଙ୍ଗି ଦେବି, ସେଟା କରିଦେବି, ଏଟା କରିଦେବି, ଆମକୁ କୋଉଦିନ ହେଲେ ତାଙ୍କୁ ଆମ ଉପରେ ପଡ଼ିବ। ଏଟା କି ଆମ ବଞ୍ଚିବା ପାଇଁ ଆସିছে ନା ଦାଦାଗିରି କରୁছে ନା ବୋଲିକି ତାଙ୍କ ଗୋଟେ ଆଲୋଚନା ଆସିବ ତ ସେଟା ଠିକ ନାହିଁ ତ ପବ୍ଲିକରେ। ମୁଁ 2 ଦିନ ତଳରେ, 3 ଦିନ ତଳରେ ମୋର ମିସେସ୍ ଧରିକି ମୁଁ ଠାକୁରାଣୀ ମନ୍ଦିର ଯାଇଥିଲି। ସେଦିନ ଯାତ୍ରା ଦୋକାନ ଗଲାକୁ ଗୋଟେ ମୋ ବିଷୟଟା ଦେଖିଲି, ତୁମେ ଦୋକାନକୁ 400 ଟଙ୍କା ଲେଖା ପଇସା କଲେକ୍ସନ କରୁଛନ୍ତି। ହେଲେ ସେ ଟାଇମରେ ମୁଁ ଗଣ୍ଡଗୋଳ କଲେ ଠିକ ଥିବନି ବୋଲିକି ମୁଁ ତିନିପଟ ରହିଗଲି। ଏମିତି କରିବାଟା ଠିକ ନାହିଁ। କାହିଁକି ବୋଲେ ପବ୍ଲିକ ଭୋଟ ଆମେ ଜିତିକି ଆସିଲି, ସେଟା ଆମେ ସବୁ ବିଷୟ, ଯାତ୍ରା ବିଷୟଟା, ଏଟା ମାର୍କେଟ ବିଷୟଟା ଆମେ ଏକ୍ଜିକ୍ୟୁଟିଭ ସାଙ୍ଗେ କନସଲ୍ଟ କରିକି କୋର୍ଟରେ ଡିସିସନ ନେବୁ।
ଶୁଣିପାରୁଥିଲେ ଆପଣମାନେ ଯୋଉ ଭଳିଆ ଭାବରେ 12 ନମ୍ବର ୱାର୍ଡ କାଉନସିଲର ଉମା ଏବଂ ସେଇ ଯୋଉ ଭାଇସ୍ ଚେୟାରମ୍ୟାନ୍ ଯୋଉଟା କହୁଥିଲେ, ଆପଣମାନେ ଭଲ ଭାବେ ଅନୁଧ୍ୟାନ କରିପାରୁଥିବେ। ନିଶ୍ଚିତ ଭାବେ ଏ ଘଟଣା ଭୁଲ ନୁହେଁ, କାରଣ ଆପଣମାନେ ଭାବୁଥିବେ ଇଏ କୌଣସି ଗୋଟେ ମନଗଢ଼ା କାହାଣୀ କହୁଛନ୍ତି। ନୁହେଁ, ମନଗଢ଼ା କାହାଣୀ ନୁହେଁ। ସିଧାସଳଖ ଭାବେ ଶୁଣନ୍ତୁ, ଯୋଉମାନେ ବ୍ୟବସାୟ କରିବା ପାଇଁ ଏଇ ଯୋଉ ପୁରୁଣା ବସଷ୍ଟାଣ୍ଡ ମୁନିସିପାଲିଟି ଅଫିସ ଆଗରେ ବସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ ଏବଂ ସେମାନଙ୍କ ପ୍ରତିକ୍ରିୟା ଶୁଣି ପାରିଲା ପରେ ଆପଣମାନେ ଜାଣିପାରିବେ ଯେ ଘଟଣା କଣ ରହିଛି।
ଶିଳ୍ପ କାରିଗରମାନେ ସେ ପାଖ ଗ୍ରାମରୁ, ନାମନଗଡ଼ ଗ୍ରାମରୁ ଆସି ଏଠାରେ ତାକେ କିଛି ବେତର ସାମଗ୍ରୀ ବିକ୍ରି କରିବାକୁ ଚାହୁଁଥିଲେ। ଯେହେତୁ ତାଙ୍କର ଏ ସୋସାଇଟି ସହ ସମ୍ପର୍କ ଅଛି, ସୋସାଇଟିର ମେମ୍ବର, ତେଣୁ ହସ୍ତଶିଳ୍ପ ବିଭାଗ ତରଫରୁ ଆମର ସୋସାଇଟି ଆଗରେ ପକେଇଥିଲେ। ସେମାନଙ୍କୁ ଆଉ ଆସି କଲେକ୍ସନ ବାଲା ମାନେ 200 ଟଙ୍କା ମାଗିଲେ। ଏ ଟିକଟ ଯୋଉ କଲେକ୍ସନ କରୁଛନ୍ତି ଏ ମୁନିସିପାଲିଟି ବାଲା, ମୁନିସିପାଲିଟିର ଲୋକମାନେ ଯୋଉମାନେ ମୁନିସିପାଲିଟିର ଟେଣ୍ଡର ନେଇଛନ୍ତି, ସେମାନେ କହିଲେ ଆମର ଏ ଦୋକାନ ବାଲା ମାନେ ଆସିଲେ ତାଙ୍କେ ଆମର ଭାଇନା ବୁଝିବେ ବୋଲି କହିଲେ କାଲି। ତାପରେ ଆମର ଦୋକାନ ବୋଲି କହିଲୁ, ତାପରେ ଆଉ ଆସିନାହାନ୍ତି। ଆଜି ବି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
କେତେ ଟଙ୍କା ନେବା କଥା? 200 ଟଙ୍କା କାହିଁକି?
କେତେ ଟଙ୍କା କଣ, ଆମର ହସ୍ତଶିଳ୍ପ ବିଭାଗକୁ ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଫ୍ରି କରିଛି, ଆଙ୍ଗେ ଟଙ୍କା କଣ ନେବେ? ଆମ ଦୋକାନ ଆଗରେ ଆମେ ଜିନିଷ ପକେଇଛୁ ତ ଆମେ ଟଙ୍କା କଣ ଦେବୁ? ଆମେ କଣ ମାର୍କେଟ ଉପରେ ପକେଇଛୁ ନା ରୋଡ ଉପରେ ପକେଇଛୁ? ଆମ ଦୋକାନ ଆଗରେ ଆମେ ପକେଇଛୁ, ଆମ ପାଖରୁ ନେଉଛନ୍ତି। ମୁଁ ମଧ୍ୟ ଦିନେ ଦିନେ ଦେଖୁଥିଲି, ଏଠାରେ ଯୋଉ ରାସ୍ତା କଡ଼ରେ ବସୁଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଜବରଦସ୍ତ କଲେକ୍ସନ ହଉଛି, ମୁଁ ବି ଦେଖୁଛି। କିନ୍ତୁ ଆମ ଲୋକ ନାହିଁ, ସେମାନେ ଆଦିବାସୀ ଲୋକ ଆସିକି ବିକୁଛନ୍ତି। ସେମାନେ ଆଣୁଛନ୍ତି 200, 400, 500 ଟଙ୍କା ଭିତରେ କଦଳୀ, କିଏ 300 ଟଙ୍କାରେ ସପୁରୀ ପଣସ ଆଣିକି ତାଙ୍କ ପେଟ ପାଷଣା କରିବାକୁ ଚାହୁଁଥିଲେ। ସେମାନଙ୍କ ପାଖରୁ ମଧ୍ୟ 20, 30 କଲେକ୍ସନ କରୁଛନ୍ତି, ଯାହାକି ଟିକସ 10 ଟଙ୍କା ଦେଲେ ସେମାନଙ୍କୁ କାଫି, କିନ୍ତୁ 20, 30 କଲେକ୍ସନ କରୁଛନ୍ତି। ଏହା ଉପଯୁକ୍ତ ନୁହେଁ। ଏହାକୁ ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା, ଉଚ୍ଚ ପଦକ୍ଷେପ, ଉଚ୍ଚାଧିକାରୀ ଏହା ଉପରେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ఎప్పుడు వస్తున్నా సరే మేము మాకు 50, 60 బ్యాగ్ ఇవ్వండి అనుకొని దూదరకు రిమ్మిడము జల్లిడము ఇలా చేస్తాండ్రు. రోజుకి మేము కొద్దిగా తెచ్చినా సరే ఎక్కువ డబ్బులు అడుగుతాండ్రు. ఈవేళ 120 తీసుకుంటారు బాబు.
120 తీసుకో.
ରିସିପ୍ଟ ఇచ్చారా?
ఆ? సీట్ ఎప్పుడు ఎవరు రోజుకి తీసుకుంటారు కానీ ఎప్పుడు రిసీప్ట్ ఎవరు.
ఏ ఊరు మీది?
మాది పలాస. మేము వచ్చి అమ్ముకుంటామని రోడ్ల మీద రిమ్మిడము, మా నాన్న తీసుకుని వస్తాను అనడము. ఎన్నాళ్ళు ముందులు తీసుకున్నాడు, 30 రూపాయలు 20 రూపాయలు తీసుకునేవాళ్ళు. వీళ్ళు ఏంటంటే ఎప్పుడు వచ్చినా మేము ఇన్ని బ్యాగులు ఎంత డబ్బులు వచ్చినాయి లేకపోతే రిమ్మేస్తామని అంటాను. ఇవాళ 120 తీసుకుంటారు.
ଯେମିତି ଶୁଣିପାରୁଥିଲେ, ଦୋକାନୀ ମାନଙ୍କର ଯୋଉ ସମସ୍ୟା ଉପରେ ସେମାନେ ଯୋଉ କ୍ୟାମେରା ସାମ୍ନାରେ ମୁହଁ ଖୋଲୁଛନ୍ତି, ବିଶେଷ କରି ତାଙ୍କୁ ଓଡ଼ିଆ ଭାଷା ସ୍ପଷ୍ଟରେ ବୁଝୁନି, କାରଣ ସେ ପଲାସାରୁ ଆସିଥିଲେ ଏଇଠି ବ୍ୟବସାୟ କରିବା ପାଇଁ। ସେ ତେଲୁଗୁ ଭାଷାରେ କହୁଥିବା ବେଳେ ଅନ୍ୟ ଜଣେ ଯେଉଁଭଳି ଭାବେ କହୁଥିଲେ, ଜଣେ ବ୍ୟବସାୟୀ ସେ ଅଞ୍ଚଳରେ ରହୁଛନ୍ତି ଏବଂ ବିଶେଷ କରିକି ଯେହେତୁ ସେମାନଙ୍କ ପାଖରେ ସ୍ୱୀକୃତି ଅଛି, ସେମାନେ ସେଇଠି ଦୋକାନ କରିପାରିବେ, ତାଙ୍କ ଉପରେ ମଧ୍ୟ ଯୋଉ ପ୍ରକାର ଚାପ ରହୁଛି। ବିଶେଷ କରି ଯଦି ଆକୁ ନେଇକି ଯଦି ଅଧିକା ଆଲୋଚନା କରିବା, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ଆପଣ ଦେଖିବେ ଯୋଉଠିକି ଦିନ ତମାମ ଯୋଉ ଭିଡ଼ ଲାଗୁଛି ବୋଲି ଆପଣମାନେ ଭାବୁଥିବେ, ସେଟା ମିଛ। କାରଣ ଦେଖନ୍ତୁ, ସକାଳେ ସିଏ 7ଟାରୁ 8ଟା ପର୍ଯ୍ୟନ୍ତ, 7ଟା କିମ୍ବା 8ଟାରେ ସେ ଦୋକାନ ବସିଲେ ପୁଣି ସେଟା 11:30, 11ଟା ସୁଦ୍ଧା ଖତମ ହେଇଯାଉଛି ଏବଂ ବଜାର ପୁରାପୁରି ସୁନସାନ ହେଇଯାଉଛି, ଆଉ କୌଣସି ଗୋଟେ ଦୋକାନ ନଥାଉଛି। ପୁଣି ଥରେ ଆଉ ଥରେ ସେ 4ଟା 5ଟା ପରେ ପୁଣି ଥରେ ଦୋକାନ ବସିବ, ପୁଣି ଥରେ ସେଠି ଆଦାୟ ହେବ। ଅର୍ଥାତ୍ ଦିନକୁ ଦୁଇ ଟାଇମ ଆଦାୟ ହେଉଛି। ତଥାପି ଏମିତି କଣ ଅଭାବ ହେଉଛି ଯେ ଦୋକାନୀ ମାନଙ୍କ ଉପରେ ଚାପ ପ୍ରୟୋଗ କରିବା ଏବଂ ଦୋକାନୀ ପାଖରୁ ଜିନିଷ ଫୋପାଡ଼ି ଦେବା ଏବଂ ଦୋକାନୀଙ୍କ ଉପରେ ଗୋଟେ ପ୍ରକାର ମାନେ ଭୟଭୀତ କରାଇବା ଦୋକାନୀ ମାନଙ୍କୁ, ଏହା କୋଉ ପ୍ରକାର ଆଚରଣ? ଆକୁ ନେଇକି ଅଧିକ ଆଲୋଚନା କରିବା, ଯେହେତୁ କି ପୌର ପରିଷଦର ଏଇ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆକୁ ଦୃଷ୍ଟି ଆକର୍ଷଣ କରିକି ତାଙ୍କୁ ଅଧିକ ଆଲୋଚନା କରିବା।
ଆମେ ତାକୁ ନୋଟିସ ବି କରିଥିଲୁ ଯେ ଆମର ଅଫିସକୁ ରିପୋର୍ଟ କରିବା ପାଇଁ ଗୋଟେ ତାକୁ ନୋଟିସ କରାଯାଇଥିଲା ଯେ ଆପଣ ନିଜ ଏରିଆରେ କଲେକ୍ସନ କରୁନାହାନ୍ତି, ଲୋକଙ୍କ ସାଙ୍ଗରେ ମିସବିହେଭ କରୁଛନ୍ତି। ବହୁତ ଇସ୍ୟୁ ଆସିଥିଲା। ତ ସେ ସେତେବେଳେ ସେ କଣ ଆମର କହିଲା ଯେ ସେ ପ୍ରେଜେଣ୍ଟ ନଥିଲା ପାରଳାଖେମୁଣ୍ଡିରେ। ତାପରେ ବି ସେ ଆଉ ରିପୋର୍ଟ କରିନି। ତ ଆଜି ଆଉ ଥରେ ଆମର କାଉନସିଲର ମାନେ ବି କମ୍ପ୍ଲେନ କରୁଛନ୍ତି, ଲୋକ ବି କମ୍ପ୍ଲେନ କରୁଛନ୍ତି। ଆମେ ତାକୁ ଆଉ ଥରେ ତାକୁ ନୋଟିସ କରିଦଉଛୁ। ଏଟା ତାକୁ ନୋଟିସରେ ଲେଖିବୁ ବି ଯେ ଯାହା ଯାହା ଆମର ଲୋକଙ୍କର କମ୍ପ୍ଲେନ ଆସୁଛି, ଲୋକଙ୍କୁ ସେ ଆପଣଙ୍କର ସେ ଏରିଆରେ କଲେକ୍ସନ କରୁନି, ଅଲଗା ଜାଗା ପଳଉଛି, ତା ପାଖ ଏରିଆ ପଳଉଛି, ପ୍ଲସ୍ ଆପଣଙ୍କର ଲୋକଙ୍କୁ ମିସବିହେଭ କରୁଛି। ତ ତାକୁ ଆମେ ଡାକୁଛୁ, ଏଇ ୱିଦିନ୍ 3 ଦିନ ଭିତରେ ତାକୁ ଆମେ ଡାକୁଛୁ। ତାକୁ ଯଦି ସେ ଆସିବନି, ତାର ଆମେ ଯାହା ଅଛି ଦରକାର ପଡ଼ିଲା ଆମେ ତାର ଟେଣ୍ଡରଟା କ୍ୟାନସଲ।
ସାର୍, ନିୟମ ଭିତରେ ଅଛି କି ଟେଣ୍ଡର ନବାର କି ଟେଣ୍ଡର ଯିଏ ନେଇଛନ୍ତି ସେ ଅନ୍ୟ ଜଣଙ୍କୁ କାହାକୁ ବିକି ଦେଇପାରିବେ?
ନା, ସେମିତି ନାହିଁ। ସେ ତାର ସେ ଷ୍ଟାଫ ମାନଙ୍କ ନାଁ ବି ଦବ, ଯିଏ ଯିଏ ତାର ସପୋଜ ସେ ଲୋକ ନିଜେ ନହେଲେ ତାର ତିନି ଚାରିଟା ପାଞ୍ଚଟା ଷ୍ଟାଫ ନେଇ ଆପଣଙ୍କର କଲେ ଯାହା ବି ତାର ମାର୍କେଟ ଡେଲି ମାର୍କେଟରୁ ଫିସ୍ କଲେକ୍ସନ କରିବ, ତ ସେ ନାଁ ବି ଦବ ଯେ ହଁ, ଏଇ ଲୋକ ଆମର ଡେଲି ମାର୍କେଟରେ କଲେକ୍ସନ କରୁଛନ୍ତି। ତାଙ୍କୁ ଦରକାର ପଡ଼ିଲେ ସେ, because ସେ ତା ଆମ ଅଣ୍ଡରରେ ତ ସେ ଡାଇରେକ୍ଟଲି ସେ ଲୋକମାନେ କାମ କରୁନାହାନ୍ତି, ସେ ତାଙ୍କୁ ଗୋଟେ ଆଇଡି ଦବ, ସାର୍ଟିଫାଇ କରି ଦବ, ବଟ୍ ଆମକୁ ଜଣେଇବ ଯେ ଏଇ ପାଞ୍ଚ ଲୋକ କଲେକ୍ସନ କରୁଛନ୍ତି। ତ ତାକୁ ତ ହେଲେ ବି ଆମେ ତାକୁ ନୋଟିସ ତାକୁ ତ ଥରେ କରାହେଇଥିଲା, ସେତେବେଳେ ତ ଆସିନଥିଲା। ଏଇଟା ସେକେଣ୍ଡ ଟାଇମ ଆମେ ଆଉ ଥରେ କରିଦଉଛୁ। ଏଥର ଯଦି ନ ଆସିବ, ଆମେ ତା ଏଗେନଷ୍ଟରେ ଆକ୍ସନ ନେବା।
ସାର୍, ଟେଣ୍ଡର ଆକ୍ଚୁଆଲି କେତେ ଟଙ୍କା କଲେକ୍ସନ କରିବା ପାଇଁ ଗୋଟେ ଦୋକାନରୁ ବିଧି ରହିଛି?
ତାର ଅଛି ଟେଣ୍ଡରରେ ସବୁ, ଯେ ଟାଇପ ର ଦୋକାନ ଅଛି, ଯେ ପରିବା ବିକ୍ରି କରୁଛି, ତା ଟେଣ୍ଡରରେ ହିଁ ଗୋଟେ ଡକୁମେଣ୍ଟ ଆଟାଚ ଅଛି ଯେ ଏଇ ସବୁ ବଡ ବଡ ଦୋକାନୀ ପାଇଁ କେତେ ରହିବ, ଛୋଟ ଦୋକାନୀ ପାଇଁ ଅଲଗା ଅଲଗା, ତାର ରେଟ୍ ଅଲଗା ଅଛି।
ନିୟମ।
ସେ ଟେଣ୍ଡର ଡକୁମେଣ୍ଟରେ ହିଁ ସେଟା ଥିଲା।
ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯେମିତି କହୁଥିଲେ, ଯୋଉ ଲୋକକୁ ଟେଣ୍ଡର ଦିଆଯାଇଛି ସେଇ ଲୋକ ଅନ୍ୟ ଜଣକୁ ସେଇ ଟେଣ୍ଡର ବିକି ପାରିବେ କି ନାହିଁ, ଆକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଥିଲା, ସିଏ ବିକି ପାରିବେ ନାହିଁ। ବିଶେଷ କରି ଯଦି ଫୋକସ କରିବା, ଯୋଉମାନେ ଏଇ ଯୋଉ ଟେଣ୍ଡରକୁ ଅନ୍ୟ ପାଖରୁ କିଣିଛନ୍ତି, ସେମାନେ ଯୋଉ ଦାଦାଗିରି ଦେଖାଉଛନ୍ତି ଲୋକଙ୍କ ଉପରେ, ତାକୁ ନେଇ ଯେତେବେଳେ ମୁଁ ଆଲୋଚନା କରୁଥିଲି, ଯୋଉଟା କି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିଲେ, ଯୋଉମାନେ ଏଇ ଯୋଉ ଟେଣ୍ଡର ନେଇଛନ୍ତି ସେମାନେ କିଛି ଲୋକ, ନିର୍ଦ୍ଦିଷ୍ଟ ଲୋକ, ତାଙ୍କର ତାଲିକା ରହିବ, ସେମାନଙ୍କ ପାଖରେ I card ରହିବ, ଆଉ ସେମାନେ ଯୋଉମାନେ କଲେକ୍ସନକୁ ଯାଉଛନ୍ତି ମାର୍କେଟକୁ, ସେମାନଙ୍କର I କାର୍ଡକୁ ନେଇକି ପୌର ପରିଷଦ ନିକଟରେ ସେମାନେ ପଞ୍ଜୀକୃତ କରିବେ ଯେ ଏଇ ଲୋକମାନେ ଆମର ଯାଇକି କଲେକ୍ସନ କରୁଛନ୍ତି। ସେଇଆ ତ ଏଇଠି ଦେଖିବାକୁ ମିଳୁନାହିଁ, ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ସେମାନଙ୍କ ପାଖରେ I card କଣ, ସେମାନଙ୍କୁ ପରିଚୟ ଜାଣିବା ପାଇଁ କୌଣସି ପ୍ରକାରରେ ସେମାନଙ୍କ ପାଖରେ କିଛି ବି ଚିହ୍ନଟିଏ ବି ନାହିଁ। ତଥାପି ଯଦି ଆହୁରି ଅଧିକା ମୁଁ ଆଲୋଚନା କରୁଥିଲି, ଯେମିତି ଆପଣମାନେ ଶୁଣୁଥିଲେ, ଯେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ତି, ଏଇ ଯୋଉ ଟିକସ କଲେକ୍ସନ କରିବାଟା କେବଳ କିଛି ବ୍ୟବଧାନ ଅଛି, ବଜାରର କିଛି ସୀମା ଅଛି, ସେଇ ସୀମା ଭିତରେ ଆକୁ କଲେକ୍ସନ କରିବାର ଥିଲା, କିନ୍ତୁ ସେ ସମଗ୍ର ଟାଉନର କଲେକ୍ସନ କରୁଛନ୍ତି। ଏଇଟାକୁ ମଧ୍ୟ ସେ ନିଶ୍ଚିତ ଭାବରେ କହୁଛନ୍ତି ଯେ ଏଇଟା ବେଆଇନ ଭାବରେ ଏଇଟା କଲେକ୍ସନ ହଉଛି। ତା ସହିତ ବି ସିଏ ଆମକୁ କହିଛନ୍ତି ଯେ ପୂର୍ବରୁ ଏଇଭଳିଆ ଜଣେ ଘଟଣା ଘଟିଥିଲା ଆଉ ଆମେ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଡକେଇଥିଲୁ, ଆଲୋଚନା କରିଥିଲୁ, କିନ୍ତୁ ସେ ସମୟରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେଇ ସମୟରେ ସେ କହୁଥିଲେ ମୁଁ ବିଶାଖାପାଟଣାରେ ଅଛି କହିକି ଫାଙ୍କି ଦେଇଥିଲେ, ଆସିନଥିଲେ। କିନ୍ତୁ ଚଳିତ ଥର ଯେହେତୁ କି କାଉନସିଲର, ଭାଇସ୍ ଚେୟାରମ୍ୟାନ, ତମାମ ମାର୍କେଟରେ ବସୁଥିବା ଜନସାଧାରଣ ସମସ୍ତେ ଆସି ଯେହେତୁ ଅଭିଯୋଗ କରିଛନ୍ତି, ତେଣୁ ଆକୁ ଗୁରୁତର ଭାବରେ ନେଇଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ ଏବଂ ତାକୁ ଦିନେ ଦୁଇ ଦିନ ଭିତରେ ଚିଠି କରିକି ଯୋଉ ଟେଣ୍ଡରଧାରୀ ଅଛନ୍ତି ତାକୁ ଡାକିବେ। ଯଦି ସେ ଏ ସମସ୍ୟାର ସମାଧାନ ଦିଗରେ ଯଦି କିଛି ବ୍ୟବସ୍ଥାକୁ ଆପଣଉଛି, ଯଦି ଆପଣଉଛି ଭଲ କଥା, ଯଦି ତାକୁ ବିରୋଧ କରୁଛି ତାହେଲେ ତା ଟେଣ୍ଡରକୁ ରଦ୍ଦ କରିଦିଆଯିବ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ବିଶେଷ କରି ଏଠି କହିବାର ତାତ୍ପର୍ଯ୍ୟ ଏହା ଯେ ଯୋଉମାନେ ମାର୍କେଟକୁ ଟେଣ୍ଡର ନିଅନ୍ତି, ଯଦି ସେମାନଙ୍କର ଟଙ୍କା ଯଦି ମାର୍କେଟରୁ ଉଠୁନାହିଁ ତାହେଲେ ଟେଣ୍ଡର ନିଅନ୍ତୁ ନାହିଁ, କାରଣ ପୌର ପରିଷଦ ତାକୁ ନିଶ୍ଚିତ ଭାବରେ କଲେକ୍ସନ କରିବ। ପୌର ପରିଷଦର ଯୋଉ ଭେଣ୍ଡର ମାନେ ଅଛନ୍ତି ସେମାନେ ଛାଡ଼ିଦେଲେ ପୌର ପରିଷଦ ତାକୁ ଚଲେଇବ। କିନ୍ତୁ ଆପଣମାନେ ଟେଣ୍ଡର ନେବେ ଆଉ ମନମୁଖୀ ଶାସନ କରିବେ, ଜଣଙ୍କ ଉପରେ ହବି ହେଇଯିବେ, ଜଣଙ୍କ ଉପରେ ଚାପ ପ୍ରୟୋଗ କରିବେ, ଏଇଟା ନ୍ୟାୟସଙ୍ଗତ ନୁହେଁ। ତେଣୁ ଯୋଉମାନେ ବି ଏଇ ଟେଣ୍ଡର ନଉଛନ୍ତି, ଯୋଉ ଲୋକମାନଙ୍କ ଉପରେ ଯୋଉ ଗୋଟେ ପ୍ରକାର ଚାପ ସୃଷ୍ଟି କରୁଛନ୍ତି, ୟାଠୁ ଟିକେ ଦୂରେଇ ରୁହନ୍ତୁ, କାରଣ ଆପଣମାନେ ଯୋଉ ପରିଧି ଭିତରେ ଟିକସ କଲେକ୍ସନ କରିବା କଥା ସେଇ ଜାଗାରେ କରନ୍ତୁ। ବିଶେଷ କରି ଯଦି ମୁଁ ଏଠି ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଆମର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ଯୋଉଟା କୁହାଯାଉଛି, ଷ୍ଟାଡିୟମ ପାଖରୁ ଧରିକି ସେରିସାହି ବଜାର ଭିତରେ, ବସଷ୍ଟାଣ୍ଡ ପାଖର ବଜାର ଭିତରେ, ବସଷ୍ଟାଣ୍ଡ ପାଖରେ ରାସ୍ତା କଡ଼ରେ, ରେଲିସାହି ରାସ୍ତା କଡ଼ରେ, ପୁରୁଣା କୋର୍ଟ ଛକରେ, କାଳୀ ମନ୍ଦିର ଛକରେ, ତମାମ ପାଳାଖେମୁଣ୍ଡି ସହରର ଯେତେ ଜାଗାରେ ଠେଲା ଗାଡି ବସୁଛି ଏବଂ ଉଠା ଦୋକାନ ବସୁଛି, ସମସ୍ତଙ୍କ ପାଖରୁ ଏମାନେ କଲେକ୍ସନ କରୁଛନ୍ତି। ଭାବି ନିଅନ୍ତୁ କେତେ ଟଙ୍କା ଗୋଟେ ଦିନରେ କଲେକ୍ସନ ହଉଥିବ, କେତେ ପରିମାଣରେ ବ୍ୟବସାୟ ହଉଛି, ଆଉ କୋଉ ଭଳିଆ ଭାବରେ ଇଏ ଗୋଟେ ବଡ ଧରଣର ଷଡଯନ୍ତ୍ର ଯେ ମନମୁଖୀ ଭାବରେ ଏଇଭଳିଆ ହଉଛି। ତେଣୁ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ଯେହେତୁ ବ୍ୟାପୁଛି, ଏଥିପ୍ରତି ପ୍ରଶାସନ ବି ସତର୍କ ହୁଅନ୍ତୁ। ପୋଲିସ ପ୍ରଶାସନକୁ ବି ମୁଁ ଅନୁରୋଧ କରିବି, ଏଥିପ୍ରତି ଟିକେ ନିଘା ଦିଅନ୍ତୁ, ନଚେତ ଆସନ୍ତା ଦିନରେ ଆକୁ ନେଇକି ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଗଜପତି ଜିଲ୍ଲା ପାଳାଖେମୁଣ୍ଡି ସହରରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।